Hello friends, good morning. ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲରେ ଅଛୁଁ। ଆଉ ଆମେ ଆଶା କରୁଛୁଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଜି ଦେଶୀ ଚିକେନ୍ ହେବା। ତ ସକାଳୁ ସକାଳୁ ବାପା ନେଇକିରି ପଲେଇ ଆସିଲେନ ଆଉ ପହଞ୍ଚେଇ ଦେଲେ ଆଉ ଡ୍ୟୁଟି ପଲେଇଛନ୍। ତ ଏଖେନ୍ ଆମେ ଷ୍ଟାର୍ଟ କରମୁ ଏଇଟା ରାନ୍ଧା ବଢ଼ା। ତ ପିଆଜ ଏଖେନ୍ କଟାଯିବ। ଆଉ ଆଗକେ କେନ୍ତା କେନ୍ତା କରୁଛୁଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଭିଡ଼ିଓରେ ବନି ରହୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ ବି କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଦେଶୀ ଚିକେନ୍ ବନାବାର୍ ଲାଗି ଏଇଟା ଆମେ ତେଲ ନେଇଗଲା ଏଇଟା। ଆଉ ଇଆଡ଼େ ପିଆଜ କାଟିକିରି ରଖିଦେଇଛୁଁ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଘାଣ୍ଟବାର୍ ବାଲା ଏଇଟା ପଲେଇ ଆଇଲା। ଆଇଲା କି ଏଇଟା ପୁରା ଛଡ଼େଇ ନେଇଗଲେ ପତିଆକେ ମୋର୍ ନୁ। ଆଉ ଏଇଟା ଘାଣ୍ଟି ବସଲେନ ଦେଖୁନ୍। ଏଇଟା ଗାଧେଇ ବୁଡ଼ିକି ପୁରା ଫ୍ରେଶ୍ ହେଇକିରି ପଲେଇ ଆଇଲାନ ରାନ୍ଧିକେ ଏଇଟା।
ମସଲା ଦେମି କି?
ହଁ, ମସଲା ଟିକେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମସଲାକେ ପକେଇ ଦେଇଛୁଁ ଏଇଟା। ଆଉ ଲିପି ତ ପୁରା ବହୁତ ଜବରଦସ୍ତ ହିଁ ବନାସନ୍, ପୁରା ଜବରଦସ୍ତ ଦେଶୀ ଚିକେନ୍ ଝୋଲଟେ ବନାବେ। ତ ଆପଣମାନକେ ବି ଖାଇବାର୍ ଲାଗି ଯଦି ଇଚ୍ଛା ହଉଛି ବୋଲେ ପଲେଇ ଆସୁନ୍, ଖାଇକିରି ଯିବେ ନାଇଁ କେଁ? ସବକିର ଲାଗି ଆମେ ବନଉଛୁଁ। ଜବରଦସ୍ତ ଦେଶୀ ଚିକେନ୍ ଝୋଲଟେ ବନାବେ।
ଚିକେନ୍ ଦେଖ କେତେ ଅଛି।
ତ ଏଇଟା ଚିକେନ୍ ଦେଖୁନ୍, ଦେଶୀ ଚିକେନ୍ ଏଇଟା। କେତେ ଅଛି ଏଇଟା?
1.5 କିଲୋ।
1.5 କେଜି ଦେଶୀ ଚିକେନ୍ ଏଇଟା ଆନିଛନ୍। ଆଉ ଲିପିର ହାତର ରନ୍ଧା ତ ବହୁତ ହିଁ ଟେଷ୍ଟ ଲାଗ୍ସି, ମୋତେ ତ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଖାଇବେ ହେଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗବ। ତ ରାନ୍ଧି ରାନ୍ଧିକିରି ବି ତାପରେ ଶୁଙ୍ଘିକିରି ବି ଟେଷ୍ଟ କରିଦଉଛନ୍। ପେଟ ଭରି ଯାଉଛେ ଏଇନା। ଆଉ ଖାଇଲା ବେଲକେ ଆଉ କେନ୍ତା କେତେ ଟେଷ୍ଟ ଆସବା ଯେ ଭାବୁନ୍, ଏନେ ତ ଭାଜଲା ବେଲେ ଏତେ ଟେଷ୍ଟ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଦେଶୀ ଚିକେନ୍ ପୁରା ପିସ୍ ତ ଏକ ନମ୍ବର ବନିଛେ। ମିଡ଼ିୟମ୍ ସାଇଜ୍ରେ ପୁରା ପିସ୍ ବନା ହେଇଛେ। ଆଉ ଏଇଟା ବାପା କଟେଇକିରି ଆନିଛନ୍ ଆଉ ଡ୍ୟୁଟି ଯାଇଛନ୍। ତାଙ୍କ ଡ୍ୟୁଟିରୁ ଆସିଲା ଯାଏ ଆମେ ରାନ୍ଧିକିରି କ୍ଲିଅର୍ କରିଦେମୁ। ଇଆଡ଼େ ଆମର୍ ରାନ୍ଧନୀ ବି ପୁରା ଫାଷ୍ଟ ଅଛନ୍, ବହୁତ ଫାଷ୍ଟ ରାନ୍ଧୁଛନ୍। ତ ଏଇଟା ଦେଖୁନ୍ ତ, ଆମର ମସଲା ଭାଜି ହେଇଯାଇଛେ ଏଇଟା। ତ ଏଇଥି ଏଖେନ୍ ଆମେ ଟିକେ ଟମାଟର ଟିକେ ପକେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ମସଲାଟା ଭାଜି ହେଇଯାଇଛେ। ତ ଏଖେନ୍ ଆମେ ଚିକେନ୍କେ ପକେଇଦେମା।
ଦେଖୁନ୍, ଚିକେନର ପିସ୍ କେତେ ମସ୍ତ ହେଇଛେ।
ଆମେ ନୁନ୍ ପକେଇଦେମା।
ଫ୍ରେଣ୍ଡସ୍, ତ ଆଜ୍ ଦେଶୀ ଚିକେନ୍ ହଉଛେ, ତ ବାବୁ ଦେଶୀ ଚିକେନ୍ ଖାଇବେ। କେନ୍ତା ଲାଗୁଛେ?
ବହୁତ ଖୁସ୍ ଲାଗୁଛେ ଦେଶୀ ଚିକେନ୍ ଖାଇବି କହିକିରି ମନଟା ମୋର୍। ତମକେ ଯେ?
ମତେ ବି ବହୁତ ଭଲ ଲାଗୁଛି।
ଏମାନେ ତ ବହୁତ ହିଁ ଖୁସ୍ ରହିବେ, କାହିଁକି ଦେଶୀ ଚିକେନ୍ ତାଙ୍କର ଫେଭରେଟ୍। ତ ଆଜ ତାଙ୍କର ଫେଭରେଟ୍ ଜିନିଷଟା ହଉଛେ ଯେତେବେଲେ ତ ବହୁତ ଖୁସ୍ ରହିବେ। ଆଉ ମତେ ବି ଖୁସ୍ ଲାଗୁଛେ ବହୁତ।
ଚାଲୁନ୍ ଦେଖମା କେନ୍ତା ବାବୁ ବନଉଛନ୍ ଚିକେନ୍। କେତେ ଦୂର ଗଲା?
ଏଇଟା ଆମର ଭଜା ଯାକର ପଲେଇ ଆଇছে ଚିକେନଟା, ପାଣିଟା ଅଟିଗଲା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଚିକେନଟା ଏଇଟା ପୁରା ଭାଜି ହେଇଗଲା।
ୱାଓ,
ଦେଖନ୍ତୁ, ଏଇଟା ପୁରା ପାଣି ସବୁ ଅଟିଗଲା, ଏଇଟା ଭାଜି ହେଇଗଲା ମସଲା ସାଙ୍ଗେ ପୁରା। ଏଇଟା ଚିକେନଟା
କଷା ରେଡି।
କଷା ରେଡ଼ି ହେଇଯାଇଛି, ଏଇଟା ଚିକେନ କଷା।
ତ କଷା ଦେବ କି ନି ଦିଅ ଖାଇବାର୍ ଲାଗି?
ହଁ, ବିଲକୁଲ ଦେବି ନା, କଷା ତ ଖାଇବ, ତମେ ନି ଖାଇବ ହେଲେ ଚିକେନର ଟେଷ୍ଟ ବି କେନ୍ ହେବା?
ହଁ,
ତ ଯେବେ ବି ଆମେ ଚିକେନ ମଟନ୍ କରସୁଁ, ତ କଷା ଟିକେ ଯେନ୍ତା ହେଲେ ଏମାନେ ଖାଇବେ।
ଏଇଟା ହେଇଗଲା କି କଷା ପୁରା?
ହଁ, କଷା ଏଇଟା ହେଇଗଲା ଚିକେନ।
ଖାଇମି କି?
ତ ଗିନାରେ ତମକୁ ମୁଁ ଦେଇ ଦଉଛି, ଆଜି ଖାଇଦେବ।
ଫ୍ରେଣ୍ଡସ୍, କଷା ଏଖେନ୍ ଦେବେ ବାବୁ, ତ ମୁଇଁ ଖାଇମି। ଆଣି ଆସିଲା।
ତ ଇଏ ନିଅ ତମର ଚିକେନ କଷା।
ୱାଓ, ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ବନିଛେ ଚିକେନ୍।
ତ ଖାଇ ଦେଖ,
ବଢ଼ିଆ ସେ
ଖାଇ ଦେଖ, ତାପରେ ତମେ ଟେଷ୍ଟ ବତାବ ମତେ, ହେଲା? ନାଇଁ ନାଇଁ, ଏମିତି ନାଇଁ, ଠିକ୍ ଅଛି, ଦିଅ।
ଖାଇକି ଦେଖ କେମିତି ହେଇଛି।
ପୁରା ସିଝି ଯାଇଛେ ଆଉ ଟେଷ୍ଟ ନି କହୁଁ, ଏକ ନମ୍ବର ଅଛି ଟେଷ୍ଟ। ତମେ ବି ଖାଇ ଦେଖ।
ଗରମ ଅଛି ବହୁତ, ଗରମ ଅଛି। ଫ୍ରେଣ୍ଡସ୍, ଦେଖ, ଏକ ନମ୍ବର ମସ୍ତ ଲାଗୁଛି ପୁରା।
ପୁରା ମସ୍ତ ଲାଗୁଛେ। ତ ମତେ ବି ଦିଅ ନା।
ଦଉଛନ୍, ଗରମ ଅଛି ବହୁତ।
ତ ଗରମ ଖାଇବାକୁ ମତେ ପସନ୍ଦ ଲାଗେ ନା। ଏଇଟା ହାଡ଼ ପିସରା ରେ ବାବା।
ଗରମ ଅଛି ବାବା,
ତ ଦେଖନ୍ତୁ ଲିପି ମତେ କେନ୍ତା ଖୁଆଇ ଦଉଛେ ଯେ।
ବହୁତ ଗରମ ଅଛି ଧନ। ମସ୍ତ।
ଗରମ ଗରମ ଖାଇବ, ଚିକେନ କଷାର ମଜା ପାଇବ। ଏତେ ଟେଷ୍ଟ ଲାଗୁଛି ଯେ ନି କହୁନ୍, ପୁରା ବହୁତ ଟେଷ୍ଟ।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଦେଶୀ ଚିକେନ୍ ମାନେ ତ ଟେଷ୍ଟ ହିଁ ଲାଗ୍ବା ନା।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଭଜା ଆମେ ଖାଇଦେନୁ, ଆଉ ସେନୁ ଏଇଟା ପାଏନ୍ ଟିକେ ଦେଇ ଦେଇଛୁଁ। ଏଇଟା ପାଏନ୍ଟା ମାନେ ଫୁଟିଗଲାନ। ବହୁତ ବଢ଼ିଆ ବି ସିଝିଛେ ପୁରା, ଆଉ ଚିକେନର ପିସ୍ ବି ବଢ଼ିଆ ହେଇଛେ, ଖାଇବାର୍ ଲାଗି ବି ବହୁତ ମଜା ଲାଗୁଛେ। ତ ଏଇଟା ଆଉ ଟିକେ ଅଣ୍ଟି ଯାଉ ପାଏନ୍ଟା। ତ ଦେଖୁନ୍, ତମର ଚିକେନ୍ ଝୋଲ୍ ହେଇଗଲା ଏଇଟା। ଚିକେନ୍ କଷା ବି ଖାଇଦେନୁ, ଆଉ ଏଇଟା ଝୋଲ୍ ବି ହେଇଗଲା, ଭାତ ସାଙ୍ଗେ ଏଇଟା ଖାଇମୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର୍ ଦେଶୀ ଚିକେନ୍ ଝୋଲ୍ ରନ୍ଧା ହେଇ ସରିଯାଇଛେ। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଭିଡ଼ିଓକେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।